ନମସ୍କାର, ମୁଁ ପାଲ୍ୟକୀର୍ତ୍ତି। ଆଶା କରୁଛି ସମସ୍ତେ ଆପଣ ଭଲରେ ଥିବେ, ହେଲ୍ଦି ଥିବେ। ଆମର ଲାଷ୍ଟ ଭିଡ଼ିଓ ବି ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ, ଯେଉଁଥିରେ ଆମେ ଫାଇବର ବିଷୟରେ କଥା ହେଇଥିଲେ। ଆଜି ଆମେ ଆଉ ଗୋଟେ ସୁନ୍ଦର ଟପିକ୍ ବିଷୟରେ କଥା ହେବା, ଯେଉଁଟାକୁ ଆମେ ପ୍ରୋବାୟୋଟିକ୍ ବୋଲି କହୁ, କି ଯେଉଁଟା ଆମେ ଆମର ଦେହରେ ଥିବା କିଛି ବ୍ୟାକ୍ଟେରିଆ ମାନଙ୍କ ବିଷୟରେ କଥା ହେବା। ତ ଲାଷ୍ଟ ଆମର ଟପିକ୍ ଥିଲା ଫାଇବର ବିଷୟରେ, ଯେଉଁଟାକୁ ଆମେ ପ୍ରିବାୟୋଟିକ୍ କହୁ। ଆଉ ଆଜି ଯେଉଁ ବିଷୟରେ ଆମେ ଆଲୋଚନା କରିବା, ତାକୁ ଆମେ ପ୍ରୋବାୟୋଟିକ୍ ବୋଲି କହୁ। ଆଚ୍ଛା, ପ୍ରି ଆଉ ପ୍ରୋବାୟୋଟିକ୍ ବିଷୟରେ, ପ୍ରି କାହିଁକି? କାହିଁକିନା ଏଟା ଆଗେ ଆସେ। ଇଏ ହେଉଛି ଏଇ ଆମ ପ୍ରୋବାୟୋଟିକ୍ ମାନେ ଯେଉଁ ଭଲ ବ୍ୟାକ୍ଟେରିଆ ଆମର ପେଟରେ ଥାଆନ୍ତି, ତାଙ୍କର ଖାଦ୍ୟ ବୋଲି, ସେଇଥିପାଇଁ ତାକୁ ପ୍ରି ବାୟୋଟିକ୍ ବୋଲି ଆମେ କହୁ। ଆମେ ଏମିତି ଗୋଟେ ଛୋଟ ଉଦାହରଣ ନେଇପାରିବା। ଯଦି ଗୋଟେ ଆମର ଗାର୍ଡେନ ଅଛି, ବଗିଚା ଅଛି, ବଗିଚାରେ ଆମେ କିଛି ମଞ୍ଜି ପକଉଛେ ଆଉ ତା ଦେହରେ ପାଣି ଦଉଛେ, ତାହେଲେ ମଞ୍ଜିଟାକୁ ଆମେ ଆମର ବ୍ୟାକ୍ଟେରିଆ ବୋଲି କହିପାରିବା, ଆଉ ଆମର ଫାଇବରସ୍ ଡାଏଟାରୀ ଫାଇବରକୁ ଆମେ ପାଣି ବୋଲି କହିପାରିବା। ତାହେଲେ ଆସନ୍ତୁ ଆମେ ଦେଖିବା ଆଗକୁ ଏଇ ପ୍ରୋବାୟୋଟିକ୍ ଆମର କେମିତି କ'ଣ କାମରେ ଦଉଛି। ପ୍ରୋବାୟୋଟିକ୍ ମାନେ ଦେଖନ୍ତୁ, ବ୍ୟାକ୍ଟେରିଆ ବୋଲି ଆମେ ସମସ୍ତେ ଜାଣିଛେ, ସବୁଦିନ ଆଲୋଚନା ହେଉଛି। ଆଉ ଆପଣ ଆଜିକାଲି ଟିଭି ମାଧ୍ୟମରେ, କୌଣସି ଆଡ୍ ମାଧ୍ୟମରେ ଦେଖୁଥିବେ କି ବହୁତ ପ୍ରୋବାୟୋଟିକ୍ ବିଷୟରେ ଆଲୋଚନା ହେଉଛି। ତ ଏ ପ୍ରୋବାୟୋଟିକ୍ ହେଉଛି ଗୋଟେ ଏମିତି ଶ୍ରେଣୀର ବ୍ୟାକ୍ଟେରିଆ, ଯିଏ ଆମର ଭିତରେ ଅଛନ୍ତି ଆଉ ଆମକୁ ସବୁ ପ୍ରକାର ଫାଇଦା ଦିଅନ୍ତି। ତାଙ୍କର ଆମର ସମ୍ପର୍କ ପୁରା ମ୍ୟୁଚୁଆଲିଜିମ, ଯାହାକୁ ଆମେ ମ୍ୟୁଚୁଆଲିଜିମ କହୁ। ମାନେ ଆମ ଦୁଇ ଜଣଙ୍କର ଯେତେବେଳେ ଆମେ ଏକାଠି ରହୁ, ମାନେ ଆମର ବ୍ୟାକ୍ଟେରିଆ ଆଉ ଆମେ, ମୋ ଠାରୁ ତାଙ୍କୁ କିଛି ଲାଭ ହୁଏ ଆଉ ତାଙ୍କ ଠାରୁ ମତେ କିଛି ଲାଭ ହୁଏ। ଯେତେବେଳେ ଆମେ ଦୁଇ ଜଣ ଉଭୟ ଉଭୟକୁ ଲାଭ କରୁଛେ କୌଣସି କ୍ଷତି ନ କରିକି, ସେଇଟାକୁ ମ୍ୟୁଚୁଆଲିଜିମ କୁହାଯାଏ। ପ୍ରୋବାୟୋଟିକ୍ ମାନେ ଏଇ ସୁନ୍ଦର ଗଟ୍ ବ୍ୟାକ୍ଟେରିଆ, ଏମାନେ ଆମକୁ ବହୁତ ପ୍ରକାରର ଫାଇଦା ଦିଅନ୍ତି। ଆମର ସୁସ୍ଥ ଶରୀର ଗଠନ କରିବାରେ, ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼େଇକି ରଖିବାରେ, ଆମକୁ ମୋଟା ନ ହେବାକୁ ଦେବାରେ ଇତ୍ୟାଦି ଇତ୍ୟାଦି ବହୁତ କାମ। ଆଉ ମେନ୍ କାମ ତ ତାଙ୍କର ଆମର ଡାଇଜେସନ ପ୍ରକ୍ରିୟା, ମାନେ ଆମର ହଜମ ଶକ୍ତିକି ବନେଇ ରଖିବାରେ ତାଙ୍କର ବହୁତ ବଡ଼ ହାତ। ଛୋଟ ଛୋଟ ଇସ୍ୟୁଜ ଆମେ ଡେଲି ଲାଇଫରେ ପାଉ, ଯେମିତିକି କୌଣସି ପ୍ରକାର ଇନଫେକ୍ସନ ହବା, ହଠାତ୍ ସଦାବେଳେ ପ୍ରାୟ ଆମକୁ ଥଣ୍ଡା ଧରିଦେବା, ୟୁରିନ୍ ଇନଫେକ୍ସନ ଆଜିକାଲିର ଗୋଟେ ନର୍ମାଲ ପ୍ରୋବ୍ଲେମ, ନଖ ମାନଙ୍କ ଦେହରେ ଦରଜ ରହିବା, ଏଇ ସବୁ ବହୁତ ଛୋଟ ଛୋଟ ଜିନିଷ। କିନ୍ତୁ ଆ ପାଇଁକି ଆମେ ଅହରହ କିଛି ନା କିଛି ଟାବଲେଟ ଖାଉ। କିନ୍ତୁ ଆର କୋଉଠି ଲୁଚିଛି ସଲ୍ୟୁସନ? ସିଏ ହେଉଛି ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି, ଯୋଉଟା ଏଇ ଆମର ସୁନ୍ଦର ବ୍ୟାକ୍ଟେରିଆ ମାନେ, ଆମର ପ୍ରୋବାୟୋଟିକ୍ସ ମାନେ କରନ୍ତି, ଆମ ଶରୀରରେ ସେଟା ଅଭାବ ହେଉଛି। ତ ଆଗକୁ ଆମେ ଦେଖିବା କିଛି ଭିଡ଼ିଓ ଆନିମେସନ୍ସ ଆକାରରେ କେମିତି ଇଏ ଆମକୁ ସାହାଯ୍ୟ କରୁଛି। ଆସନ୍ତୁ ଦେଖିବା।
ଆମ ଶରୀରର ସବୁଠୁ ସୁନ୍ଦର ସାଙ୍ଗ ଆମର ଏଇ ବ୍ୟାକ୍ଟେରିଆ ମାନେ। They are good bacterias, ଯେଉଁମାନଙ୍କ ଘର ହେଉଛି ଆମର ଇଣ୍ଟେଷ୍ଟାଇନ୍। ଆଉ ସେମାନେ ଆମର ଗୋଟେ ସୁନ୍ଦର ସେଠି ଛୋଟ ବାୟୋମ୍ କ୍ରିଏଟ୍ କରନ୍ତି। ବହୁତ ଗୁଡ଼ାକ ବ୍ୟାକ୍ଟେରିଆ ମିଶି ମାସିକି ଆମର ଯେଉଁ ଖାଦ୍ୟ ହଜମ କରନ୍ତି, ସିଏ ହଜମ କଲା ପରେ ଆମ ଶରୀରକୁ ଯେଉଁ ପ୍ରକାରର ରୋଗ ପ୍ରତିରୋଧକ ଶକ୍ତି ମିଳେ, ତା ଦ୍ୱାରା ଆମେ ବହୁତ ହାର୍ମଫୁଲ୍ ବ୍ୟାକ୍ଟେରିଆମାନଙ୍କୁ ଦୂର କରିପାରୁ। ତା ଛଡ଼ା ଏଇଭଳି ଖାଲି ଗୋଟିଏ ଦୁଇଟା ବ୍ୟାକ୍ଟେରିଆ ନୁହଁ, ଏମାନେ ପାଖାପାଖି ହଜାର ହଜାର ସଂଖ୍ୟାରେ ବ୍ୟାକ୍ଟେରିଆ ଥାଆନ୍ତି। ଆଉ ସିଏ ଗୋଟିଏ ଦୁଇଟା ସ୍ପିସିସ୍ର ନୁହନ୍ତି, ଭେରାଇଟି ତାଙ୍କର ବହୁତ ଥାଏ। ଆଉ ତାଙ୍କର ଥିବା ଆମର ଖାଦ୍ୟ ପାନୀୟ ଏବଂ ଆମର ଜୀବନଶୈଳୀ ଉପରେ ଡିପେଣ୍ଡ କରେ, ଯେଉଁଟାକି ଜଣେ ଫିମେଲ୍ ଯଦି ସି ସେକ୍ସନ୍ ହେଇଛି, ତା ଦେହରେ ମଧ୍ୟ ସେଇଟା ବହୁତ ଡିପେଣ୍ଡ କରେ। ଫାଇବର ଆଉ ପ୍ରୋସେସ୍ଡ ଫୁଡ଼୍, ବାହାରୁ ତିଆରି ଖାଦ୍ୟ, ଜଙ୍କ ଫୁଡ଼୍ ଯେଉଁଟା ଆମେ କହୁଛେ, ଆଉ ସେଇ ଜଙ୍କ ଫୁଡ଼୍ ଅଧିକା ଖାଇଲେ ଆମର ଭଲ ବ୍ୟାକ୍ଟେରିଆମାନଙ୍କୁ ଆଉ ଖାଦ୍ୟ ମିଳେନି ଆଉ ତାଙ୍କର ସଂଖ୍ୟା ଲୋପ ପାଇ ପାଇ ଯାଏ। ତେଣୁକରି ଆମେ ଜଙ୍କ ଫୁଡ଼୍ ଖାଇକି ଖାଲି ଆମ ଜିଭକୁ ସନ୍ତୁଷ୍ଟ କରିବାନି, ଆମ ଶରୀରକୁ ସନ୍ତୁଷ୍ଟ କରିବାକୁ ହେଲେ ଆମକୁ ଗୋଟେ ଭଲ ଖାଦ୍ୟ ଦରକାର। ଆଉ କେଉଁ ଭଳି ଖାଦ୍ୟ ଏଇ ବ୍ୟାକ୍ଟେରିଆମାନଙ୍କ ପାଇଁକି ଭଲ? ଏଇଭଳି ଫଳ, ସବୁଜ ପନିପରିବା ଏବଂ ଫାଇବରସ୍ ଡାଏଟ୍, ଯିଏ ତାଙ୍କର ସଂଖ୍ୟା ବଢ଼ାଏ ଆଉ ତାଙ୍କର ସୁସ୍ଥ ଶରୀର ମଧ୍ୟ ରଖେ। ଆମର ଏଇ ଫାଇବର ଭିତରେ ପଲିଫିନଲ୍ସ ବାହାରେ, ଯେଉଁଟା ଗୋଟେ ନ୍ୟାଚୁରାଲ୍ ଆଣ୍ଟିଅକ୍ସିଡେଣ୍ଟ। କିନ୍ତୁ ଯଦି ଆମେ ହାଇ ଫ୍ୟାଟ୍ର ଫୁଡ଼୍ ଖାଉ, ତା ଭିତରେ ପଲିଫିନଲ୍ସ ନଥାଏ। ତାହେଲେ ଆମର ଖାଦ୍ୟ କ'ଣ ହେବା ଦରକାର? ଏଇଭଳି ମୋର୍ ଫାଇବର, ଯେଉଁଟା ଆମର ଏଇ ଗଟ୍ ବ୍ୟାକ୍ଟେରିଆ ମାନଙ୍କ ପାଇଁକି ଗୋଟେ ସୁନ୍ଦର ଭୋଜନ ଭଳିଆ କାମ କରେ, ସେଇଟା ବେଟର୍ ହେବା ଦରକାର। କିନ୍ତୁ ଯଦି ତା ଛଡ଼ା ଆମେ ପ୍ରୋସେସ୍ଡ ଫୁଡ଼୍ ଖାଉଛେ, ଆମକୁ ବହୁତ ଅସୁବିଧା ହେବ। ତେଣୁକରି ପ୍ରୋବାୟୋଟିକ୍ ସବୁ ସମୟରେ ଆମ ଶରୀରରେ welcome. Welcome ମାନେ ଆମେ ତାଙ୍କୁ ସବୁ ସମୟରେ ସ୍ୱାଗତ କରିବା ଦରକାର, ଯେଉଁଥିପାଇଁ କି ଆଚ୍ଛା, ତାଙ୍କ ଭିତରେ କ'ଣ କ'ଣ ଆସେ? ଦୁଇଟା ପ୍ରକାର ଆସନ୍ତି ସେମାନେ, ଲାକ୍ଟୋବାସିଲସ୍ ଆଉ ଗୋଟେ ବିଫିଡୋ ବ୍ୟାକ୍ଟେରିଆ। ଏଇ ଦୁଇ ଜଣ ବ୍ୟାକ୍ଟେରିଆ ମାନଙ୍କର ପ୍ରଜାତି ମ୍ୟାକ୍ସିମମ୍ ଆମ ଶରୀର ଭିତରେ ରୁହନ୍ତି। ଏଗୁଡ଼ାକ ହେଉଛି କିଛି ଏକ୍ଜାମ୍ପଲ୍ସ ଯେଉଁଥିରେ ମଧ୍ୟ ପ୍ରିବାୟୋଟିକ୍ ଆଉ ପ୍ରୋବାୟୋଟିକ୍ ଉଭୟ ଥାଏ। ଦହି ଏଇଟା ଗୋଟେ ଭଲ ଏକ୍ଜାମ୍ପଲ୍। ଆମେ ଭାବୁ କି ଦହି ଆମର ଗୋଟେ ଭଲ ପ୍ରୋବାୟୋଟିକ୍, କିନ୍ତୁ ଆ ଭିତରେ ଯଦି ଆମେ ଚିନି କି ଅନ୍ୟ କିଛି ସାମଗ୍ରୀ ମିଶାଇ ମାସେଇକି ଖାଉଛେ, ଯେମିତିକି ଦହି ବାଇଗଣ କରି ଖାଇବା ଆଉ ଦହିରେ ଦହିବରା ପକାଇ ଖାଇବା, ତାହେଲେ ତା'ର ପ୍ରୋବାୟୋଟିକ୍ ଗୁଣ ନଷ୍ଟ ହୋଇଗଲା। ତାହେଲେ ତାଙ୍କର ସୁସ୍ଥ ଶରୀର ପାଇଁକି ଆମକୁ ସୁସ୍ଥ ଖାଦ୍ୟ ଖାଇବାକୁ ପଡ଼ିବ। ତାହେଲେ ସେମାନେ ସୁସ୍ଥ ରହିଲେ ଆମେମାନେ ମଧ୍ୟ ସୁସ୍ଥ ରହିବା। ଏଇଭଳିଆ ତାଙ୍କର ସଂଖ୍ୟା ବଢ଼ିଲେ ଆମର ମଧ୍ୟ ଶରୀର ସୁସ୍ଥ ରହିବ। ଆଉ ତାଙ୍କର ଖାଦ୍ୟ ବିଷୟରେ ଆମେ ଚିନ୍ତା କଲେ ସେମାନେ ଆମ ଖାଦ୍ୟ ବିଷୟରେ ଚିନ୍ତା କରିପାରିବେ। ଏଇଟା ଗୋଟେ ମ୍ୟୁଚୁଆଲିଜିମ୍ର ବଡ଼ ଉଦାହରଣ, ଯେଉଁଟା ଆମ ଭିତରେ ଆଉ ଆମର ଗଟ୍ ବ୍ୟାକ୍ଟେରିଆ ମାନଙ୍କ ଭିତରେ ସବୁ ସମୟରେ ଥାଏ। ଆଉ ଆମର ଏଇ ଗଟ୍ ବ୍ୟାକ୍ଟେରିଆ ମାନଙ୍କୁ ଏକ୍ସାଇଟ୍ କରେ କ'ଣ ନା ଆମର ଭଲ ଫାଇବର ଜାତୀୟ ଖାଦ୍ୟ। ଯଦି ଭଲ ଫାଇବର ଜାତୀୟ ଆମେ ଖାଦ୍ୟ ଖାଉଛେ, ତାହେଲେ କମ୍ ଆମର ବ୍ୟାକ୍ଟେରିଆ ମାନେ ବହୁତ ବୃଦ୍ଧି ପାଆନ୍ତି। ପାଖାପାଖି 100 ଟ୍ରିଲିୟନ୍ ଗୁଡ୍ ବ୍ୟାକ୍ଟେରିଆ ଆମ ପେଟରେ ଥାଆନ୍ତି, ଯେଉଁଥିରେ 1000ରୁ ଉର୍ଦ୍ଧ୍ୱ ସ୍ପିସିସ୍ ସେମାନେ ଥାଆନ୍ତି ଆଉ 7000ରୁ 9000 ପ୍ରକାରର ସେମାନେ ଥାଆନ୍ତି ଷ୍ଟ୍ରେନ୍ସ। ଆଉ ସେମାନେ ଯଦି ସୁସ୍ଥ ରହିବେ, କ'ଣ ହେବ? ଆମର ଇଣ୍ଟେଷ୍ଟାଇନ୍ର ଦେଖିବା, ଆମ ଇଣ୍ଟେଷ୍ଟାଇନ୍ରେ ଏନର୍ଜି ଏକ୍ସଟ୍ରାକ୍ସନ୍ ଭଲ ହେବ, ନ୍ୟୁଟ୍ରିସନ୍ ଭଲ ଭାବରେ ଆବଜର୍ଭ ହେବ ଆଉ ଖରାପ ଖାଦ୍ୟ କି ୱେଷ୍ଟ ମେଟେରିଆଲ୍ ଏଗୁଡ଼ାକ ମଧ୍ୟ ଭଲ ଭାବରେ ବାହାରକୁ ବାହାରି
ଆମେମାନେ ଦେଖିଲେ କି କେମିତି ଏଇ ଛୋଟ ଛୋଟ ବ୍ୟାକ୍ଟେରିଆ ଆମର କେତେ ବଡ଼ ବଡ଼ ଫାଇଦା କରୁଛନ୍ତି। ତ ଆମର ଏଇଟା କର୍ତ୍ତବ୍ୟ କି ଆମର ଏଇ ବେଷ୍ଟ ଫ୍ରେଣ୍ଡକୁ ଆମେ ସବୁଠୁ ବେଷ୍ଟ ଉପାୟରେ ଟ୍ରିଟ୍ କରିବା। ଆମର ଏଇ ବେଷ୍ଟ ଫ୍ରେଣ୍ଡ ବୋଲି ମୁଁ କହିପାରିବି କି ନା ନାହିଁ ଜାଣିନି, କିନ୍ତୁ ଏମାନେ ହେଉଛନ୍ତି ଆମର ସତରେ ଲାଇଫ ପାର୍ଟନର। ଆମେ ବଞ୍ଚିବା ସମୟରେ ଆମ ପେଟରେ ଥିଲେ ଆଉ ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ଆମ ସାଙ୍ଗରେ ସେମାନେ ଥିବେ ଆଉ ଆମର ସବୁ ସମୟରେ ସେମାନେ ଭଲ କରୁଥିବେ। ତାହେଲେ ଏଇଟା ଆମର ଗୁରୁ ଦାୟିତ୍ୱ ବର୍ତ୍ତମାନ କି ଆମେ ତାଙ୍କୁ କେମିତି ସୁରକ୍ଷିତରେ ରଖିବା, କାହିଁକିନା ସେମାନେ ସୁରକ୍ଷିତରେ ରଖିଲେ, ସେମାନେ ରହିଲେ ଆମେ ସମସ୍ତେ ସୁରକ୍ଷିତରେ ରହିବା। ଯେଉଁ ଛୋଟ ଛୋଟ ପ୍ରୋବ୍ଲେମ ମାନଙ୍କ ବିଷୟରେ ଆମେ କଥା ହେଉଥିଲେ, ପ୍ରତ୍ୟେକ ଦିନ ସେ ପ୍ରୋବ୍ଲେମ ଆମ ସାଙ୍ଗରେ ଆସୁଛି। କେଉଁଦିନ ଗ୍ୟାସ୍ ହେଲା, କେଉଁଦିନ ଏସିଡିଟି ହେଲା, କେଉଁଦିନ ଆମର କୌଣସି ପ୍ରକାର ବି ଇନଫେକ୍ସନ୍ ହେଲା, ସ୍କିନ୍ ଆଲର୍ଜି ହେଲା। ଇଏ ବହୁତ ଛୋଟ ଛୋଟ ଜିନିଷ, କିନ୍ତୁ ଆମର ଲାଇଫରେ ପ୍ରତ୍ୟେକ ମୁହୂର୍ତ୍ତରେ ବହୁତ ବଡ଼ ବଡ଼ ଇମ୍ପୋର୍ଟାଣ୍ଟ ରୋଲ୍ ଏମାନେ କରନ୍ତି। ତ ଆଗକୁ ଏଇଟା ଆମ ଜିମ୍ମେଦାରୀ, କେମିତି ଆମେ ଆମ ଶରୀରକୁ ସୁସ୍ଥ ରଖିବା, ଆମର ଲାଇଫଷ୍ଟାଇଲକୁ କେମିତି ଇମ୍ପ୍ରୁଭ କରିବା ଆଉ ଯାହା ଇନଫର୍ମେସନ ଆଜି ଆମେମାନେ ସେୟାର କରିଲୁ ତାକୁ କେମିତି ଆପଣ କାମରେ ଲଗେଇବେ, ଏଇଟା ରହୁଛି ମୋର ଆପଣଙ୍କ ପାଖରେ ରିକ୍ୱେଷ୍ଟ। ଯେମିତି ହେଲେ ଚେଷ୍ଟା କରିବେ କିଛି ନିଜ ଭିତରେ ଚେଞ୍ଜେସ୍ ଆଣିବା ପାଇଁକି, କିଛି ବହୁତ ବଢ଼ିଆ ଗଟ୍ ବ୍ୟାକ୍ଟେରିଆ ନିଜ ଭିତରେ ଡେଭଲପ୍ କରିକି ନିଜର ଇମ୍ୟୁନ୍ ସିଷ୍ଟମକୁ ଆହୁରି ପାୱାରଫୁଲ କରିବା ପାଇଁକି ଦୃଢ଼ ସଂକଳ୍ପିତ ହୁଅନ୍ତୁ। ବର୍ତ୍ତମାନ ମୁଁ ଆପଣଙ୍କ ପାଖରେ ଗୋଟେ ଛୋଟ ରିକ୍ୱେଷ୍ଟ କରିବି କି ଯଦି ଆପଣଙ୍କୁ ଏଇ ଇନଫର୍ମେସନ ଭଲ ଲାଗିଲା, ତାହେଲେ ନିଶ୍ଚିତ ସବସ୍କ୍ରାଇବ କରିବେ, ସେୟାର କରିବେ ଆଣ୍ଡ ଲାଇକ୍ କରିବେ। ଆଉ ମୋତେ ନିଶ୍ଚିତ କିଛି ଫଲୋ ଅପ୍ ଦେବେ, ଫିଡ଼ବ୍ୟାକ୍ ଦେବେ କି ଆପଣ ଯଦି କିଛି ଚେଞ୍ଜେସ୍ ଆପଣଙ୍କ ଭିତରେ କଲେ କିଛି ଆପଣଙ୍କୁ ଫାଇଦା ମିଳିଲା କି। ମୁଁ ଅପେକ୍ଷାରେ ରହିଲି ଆପଣଙ୍କର କିଛି ସଜେସନ୍ସ ପାଇଁକି ଆଉ ଆପଣଙ୍କ ପାଖରୁ କିଛି ଭଲ ରେଜଲ୍ଟ ଶୁଣିବା ପାଇଁକି। Thank you. ଆଉ ହଁ, ମୁଁ ବିଦାୟ ନେବା ପୂର୍ବରୁ ଆଉ ଗୋଟେ କଥା ନିଶ୍ଚିତ ମୁଁ ସେୟାର କରିବାକୁ ଚେଷ୍ଟା କରିବି କି ଯଦି ଆପଣମାନଙ୍କ ପାଖକୁ ସତରେ କିଛି ସଲ୍ୟୁସନ୍ ନ ମିଳିପାରିଲା, କାହିଁକି ନା ଏଇଟା ଗୋଟେ ବହୁତ ସିମ୍ପଲ ଜିନିଷ, କିନ୍ତୁ ଏ ସିମ୍ପଲ ଜିନିଷ ବହୁତ ବଡ଼ ବଡ଼ କମ୍ପ୍ଲେକ୍ସିଟିକୁ ସଲ୍ଭ କରେ, ତାହେଲେ ମୋତେ ଆପଣ କଣ୍ଟାକ୍ଟ କରିପାରିବେ। ମୁଁ ଆପଣଙ୍କୁ କିଛି ବେଷ୍ଟ ସଜେସନ୍ ଦେଇପାରିବି, ଯାହା ଦେହରେ ଯେଉଁ ପ୍ରକାର ସଜେସନରେ ମୋତେ ବହୁତ ବେନିଫିଟ୍ ମିଳିଲା। କାହିଁକିନା ଯେଉଁ ନର୍ମାଲି ମାର୍କେଟରେ ଆମେ ଯେଉଁ ପ୍ରକାରର ବିଫିଡୋବ୍ୟାକ୍ଟର କି ବ୍ୟାସିଲସ୍ ବ୍ୟାକ୍ଟର ଆମେ ପାଉଛେ, ସିଏ ଆମକୁ ସମ୍ପୂର୍ଣ୍ଣ ଭାବରେ କିଛି ଫାଇଦା ଦେଇପାରୁନି। କାହିଁକିନା ଆମର ଯେଉଁ ଷ୍ଟୋମାକରେ ରହୁଛି ଏତେ କନସେନ୍ଟ୍ରେଟେଡ୍ HCl, ଏତେ ହାର୍ଡ ଏସିଡ୍, ତାକୁ ପାସ୍ କରିକି ଯିବାଟା ସବୁ ବ୍ୟାକ୍ଟେରିଆ ପକ୍ଷରେ ସମ୍ଭବ ହେଇପାରୁନି। କିନ୍ତୁ ଏଇଠି ଅଛି କିଛି ରେକର୍ଡ ବ୍ରେକିଂ ସାଇନ୍ସ, ଯୋଉଠି ସାଇଣ୍ଟିଷ୍ଟ ମାନଙ୍କର ଏମିତି କିଛି ସୁନ୍ଦର କାମ ହେଇଛି, ଯାହାଦ୍ୱାରା ଏଇ ବ୍ୟାକ୍ଟେରିଆ ମାନେ ଆମର ଏଇ ଇଣ୍ଟେଷ୍ଟାଇନର ବହୁତ ହାଇ ପାୱାର HCl କୁ ମଧ୍ୟ କ୍ରସ୍ କରି ଯାଉଛନ୍ତି। କୌଣସି ପ୍ରକାର ଟେମ୍ପରେଚର କି କୌଣସି ପ୍ରକାରର ଅସୁବିଧାର ସମ୍ମୁଖୀନ ହେଲେ ମଧ୍ୟ ସେମାନେ ଠିକରେ ଆମର ଠିକ ଇଣ୍ଟେଷ୍ଟାଇନ୍ ପର୍ଯ୍ୟନ୍ତ ପହଞ୍ଚି ପାରୁଛନ୍ତି, ଯୋଉଠି ସେ ତାଙ୍କ କାମ ମାନେ ଆମକୁ ସୁସ୍ଥ ରଖିବାର କାମ ଭଲ ଭାବରେ କରିପାରୁଛନ୍ତି। ତେଣୁକରି ଯଦି ଆପଣ ମୋତେ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ସେୟାର କରିବେ ଆପଣଙ୍କର ଭ୍ୟୁ। ଧନ୍ୟବାଦ।